ଛୁଟିରେ ବି କିଏ ଘରେ ପାଠ ପଢିବେ? ମତେ ବୋର ଲାଗି ସାରିଲାଣି। ମୋ ନାନୀକୁ ଯାଇ କଣ କରୁଛି ଦେଖିବି। ଗାଁରେ ଟିକେ ବୁଲତେ ଯିବା। ନାନୀ, ନାନୀ, ଉଠୁ, ମତେ ବୋର ଲାଗି ସାରିଲାଣି, ପାଠ ପଢିବି, ଚାଲ ଗାଁରେ ବୁଲି ଆସିବା। ଉଠୁ, ଉଠୁ, ଉଠୁ।
ହଁ, ଉଠିଲି। ଆମ ଗାଁର ବଡ଼ ପୋଖରୀ। ଏଇଟା ହେଲା ଆମର ବଡ଼ ପୋଖରୀ କୁହନ୍, ଦେଖୁଛୁ ନା? ବହୁତ ବଡ଼ ପୋଖରୀ। ଏଇଠି ପୋହଳା ମାଛ ଅଛନ୍ତି, ଏଡ଼େ ବଡ଼ ବଡ଼ ମାଛ ଅଛନ୍ତି। ଆଉ ଆମର ଛତୁଆ ଯେତେବେଳେ ହୁଏ, ସେତେବେଳେ ମାଛ ଖାଆନ୍ ହେଲା। ଦେଖିପାରୁଛୁ ତ କେତେ ବଡ଼ ପୋଖରୀ? ଏଇ ପୋଖରୀଟା ନା ସେଇ ବାରୁଣୀ ନୁହଁ ନା, ତା ସହିତ ସୁଡ଼ୁଙ୍ଗ ଅଛି।
କେମିତିରେ?
ଏ ଭିତରେ ଭିତରେ ଠାକୁର ମାନେ, ଦେବତା ମାନେ କରିଦେଇଛନ୍ତି ରାସ୍ତା ନା, ସେଥିପାଇଁ ଏଇଠିକାର ପାଣି ଯେବେ ଗଳିଆ ହବ, ସେଇ ବାରୁଣୀର ପାଣି ବି ଗଳିଆ ହବ। ପାଣି ଭିତରେ ମେଘ ଦେଖାଯାଉଛି।
ନାନୀ, ଏଇଟା କି ଗଛ? ଏଇଟା କି ଫଳ?
ଏଇଟା ହେଲା କୁଚିଲା ଫଳ, ଦେଖିବୁ? ଏଇଟା କୁଚିଲା ଫଳ ଏଗୁଡାକ ହେଲା। ହଁ, ଏଇଟା ହେଲା।
ଏଇଟା କଞ୍ଚା ଅଛି ନା ପାଚିଲା ଅଛି?
ଏଇଟା କଞ୍ଚା ଅଛି। ଏଗୁଡାକ ପିତା ଲାଗେ ହେଲା। ଆଉ ଏଇଗୁଡା ଦେଖ, ତାର ମଞ୍ଜି ଗୁଡାକ। ଆଉ ଏଇ ମଞ୍ଜି ଗୁଡାକ ବିକ୍ରି କରନ୍ ଅଛି ହେଲା। ଆଉ ଏଗୁଡାକ ବିକନ୍, ଗାଁକୁ ଗାଁ ସେଇ ବିକା ଗୁଡାକ ଆସନ୍, କିଣା ଗୁଡାକ। ଆଉ କିଲୋ 40 ଟଙ୍କା ଦେଇକରି କିଣ ସେଗୁଡାକ। ଆଉ ବଢିଆ ଲାଭ ବି ହୁଏ। ଏଗୁଡା ଓଜନ ଅଛି ନା, ସେଇଥିପାଇଁ। ତୁ ତ ଗାଁରେ ରହୁନୁ, ଜାଣିବୁ କଣ?
ହଁ, ଠିକ କଥା।
ଚାଲ ଟିକେ ବଉଳ ଗଛ ଛାଇ ତଳେ ବସିବା।
ବଉଳ ଗୋଟେ ଦେ।
ବଉଳ ଫଳିଛି କିନ୍ତୁ ପାଚିନି।
ତାହେଲେ ଗଛରେ ଉଠିଛ କେନେ?
ଉଠିଛି, ମଜା ଲାଗୁଛି।
ଉଲା। ନାନୀ, କି ଧାନ?
ଏଗୁଡା ହେଲା ସ୍ୱର୍ଣ୍ଣ ଧାନ, 6 ମାସିଆ ଧାନ।
6 ମାସିଆ ମାନେ?
ମାନେ 6 ମାସ ବେଳକୁ ପାଚିବ ଆଉ।
ଓହୋ।
ଦେଖ ଲୋ, ଏଇଟା ହେଲା ଆମ ଗାଁର ଗୋଟିଏ ଛୋଟ ମନ୍ଦିର ହେଲା।
ହଁ, ନାନୀ, ଏଇଟା କି ମନ୍ଦିର?
ଏଇଟା ହେଲା ଶିବ ମନ୍ଦିର।
ଓହୋ।
ଇଏ କିଏ? ଇଏ ହେଲେ ଶିବଙ୍କର ବାହନ ନନ୍ଦୀ ମହାରାଜ ହେଲା। ଆଉ ସେଇଟା ଦେଖ, ଦେଖେଇ ଦଉଛି। ଇଏ ହେଲେ ଆମର ବୃନ୍ଦାବତୀ ମା, ତୁଳସୀ ରୂପରେ ପୂଜା ପାଆନ୍ତି ହେଲା।
ମାନେ ଏଠି କେତେବେଳେ ପୂଜା ହୁଏ?
ସକାଳେ ପୂଜା କରନ୍ତି। ଆଜି ତ ପୂଜା କରି ସାରିକି ପଳେଇ ଯାଇଛନ୍ତି। ଏଇ ଚାବି ପଡିଛି, ଆଉ ବାହାରୁ ଦର୍ଶନ କରିବେ ଆଉ।
ଠିକ ଅଛି।
ଏଇଟା ହେଲା ଆମର ଶୀତଳା ମନ୍ଦିର। ଏଇଗୁଡା ଥିଲା ମହାନ୍ତି ସାହି ଘର ଗୁଡାକ।
ହଁ। ଏଟା କଣ ନାନୀ?
ଏଇଟା ହେଲା ଜିଓ ଟ୍ରାନ୍ସଫର୍ମର। ଏଇଟା ଦେଖ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଟାଙ୍ଗଣା, ସ୍ଥାପିତ 1957ରେ ହେଇଥିଲା। ଦେଖିଲୁ, ଏଇଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି, ଦଶମ ପର୍ଯ୍ୟନ୍ତ ଅଛି। ଦେଖିଲୁ? ଚାଲ ଭିତରକୁ ଯିବା, ଚାଲ। ଏଇଟା ହେଲା ଆମର ଟାଙ୍ଗଣା ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟ।
ଓହୋ।
ଏଇଠୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ
ମୁଁ ଏଠି ପଢିଥିଲି ପ୍ରଥମରୁ ପଞ୍ଚମ ଶ୍ରେଣୀ।
ଓହୋ, ମୁଁ ତ ଏଇଠି, ମୁଁ ବି ସେଇ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିଲି।
ମୁଁ ବି ଏଠି ପ୍ରଥମରୁ ପଞ୍ଚମ, ଆଉ ପଢିନି।
ଓହୋ, ବଏଜ ହଷ୍ଟେଲ ବି ଅଛି ବୋଲି କହୁଛନ୍ତି ତ?
ହଁ, ସେଇପଟ ସାଇଡରେ।
ହଁ। ଯାହା ହଉ, କେତେ ସୁନ୍ଦର ପ୍ଲାଷ୍ଟରିଂ କରିଦେଇଛନ୍ତି।
ଆମର ପାଇଁ କିନ୍ତୁ ଭଙ୍ଗାରୁଜା ଥିଲା ଆଉ।
ହଁ, ଏପଟେ ଯିବା ଆସ, ଦେଖିବା ସିଆଡ଼େ ଆହୁରି କଣ ଅଛି। ଅଫିସ ରୁମ୍ ତାଙ୍କର, ବୋର୍ଡ ଅଫ ଟପର କ୍ଲାସ X ର ଏଇଟା ଦୀପକ କୁମାର ସେଠୀ, ଏତିକି ନମ୍ବର ରଖିଛି, ବୁଝିପାରିଲ? ଇଏ ହେଲା ଇତିହାସର ପ୍ରକୃତ ପରିବର୍ତ୍ତନ କେବେ ଆଲୋଚନା ଦ୍ୱାରା ହାସଲ ହେଇନାହିଁ। ଦେଖିଲ? ଏଇଟା ଦେଖୁଛୁ, ଭଲି ପଡ଼ିଆ।
ହଁ।
ଏଇଟା ହେଲା ଭଲି ଖେଳନ୍ ଆଉ ବ୍ୟାଡମିଣ୍ଟନ ବି ଖେଳନ୍।
ହଁ, ନାନୀ, ତୁମ ବେଳେ ଏମିତି ଥିଲା କି ଏଇଟା?
ନା, ଆମର ବେଳେ ଥିଲା।
କରିବାରେ ପୁରା ବ୍ୟସ୍ତ ଅଛନ୍ତି ଆଉ ପିଲା ଗୁଡାକ ସବୁ ଖେଳୁଛନ୍ତି। ଟିଏଲଏମ୍ ରେ ବି ବଢିଆ ସଜେଇ ଦେଇଛନ୍ତି, ଭଲ ଟିଏଲଏମ୍ ସବୁ ରଖିଛନ୍ତି।
ଚଲେଇ ପାରୁନାହାନ୍ତି, ସାଇକେଲ ଚଲଉଛୁ।
ଏଇଟା ଲୋ ଚକ୍ରବର୍ତ୍ତୀ ଘର।
ହଁ ଲୋ।
ଆମେ ଟାଙ୍ଗନା ଗାଁ ବୁଲିକି ପଳେଇ ଆସିଲେ, ତୁ କାଇଁ ଗଲୁନୁ?
ଇଚ୍ଛା ହେଲାନି।
କାଇଁ ଇଚ୍ଛା କଲୁନୁ?
ଇଚ୍ଛା ହେଲାନି ଭଲ।
ଗାଁ ବୁଲି ବୁଲିକା ତୋର ଏଗୁଡାକ କିସ ହେଲା ଲୋ?
ଏତେ ବଡ ଗାଁ ବୁଲିଲି ନା, ସେଥିପାଇଁ ମୋର ଏମିତି ହେଇଗଲା। ଠିକ କରିଦଉଛି ମୁଁ ଟିକେ।
ଦେଖା, ତୋର ଗୋରା ଗୋରା ମୁହଁଟା ବି କଳା କଳା ପଡିଗଲା।
ହଁ, ଆଉ ଗାଁ ଟିକେ ବୁଲିଲେ ତ ଏମିତି ହବ। ଆଉ ବୁଲିକି ଆସି ସାରିଲେଣି। ଆପଣମାନେ ବି ଥରେ ଆସନ୍ତୁ, ଆମ ଗାଁ ବୁଲିକି ଯିବେ, କେମିତି ଲାଗୁଛି। ଆଉ ତାହେଲେ ଲାଇକ୍ କରିବେ,